ପଞ୍ଜାବ ଭଟିଣ୍ଡା ମିଲିଟାରୀ ଷ୍ଟେସନରେ ଫାୟାରିଂରେ ସେନାର ୪ ଯବାନ ସହିଦ ହୋଇଛନ୍ତି। ଏ ଯବାନମାନେ ଅଫିସର୍ସ ମେସ୍ରେ ଗାଡ଼ି ଡ୍ୟୁଟିରେ ମୁତୟନ ହୋଇଥିଲେ। ପୁଲିସ ଏବଂ ସେନା ମିଳିତ ଭାବେ ଏହି ଘଟଣାର ଯାଞ୍ଚ କରୁଛନ୍ତି। ପ୍ରାଥମିକ ତଦନ୍ତରୁ ଯବାନଙ୍କ ଇନସାସ୍ ରାଇଫଲରୁ ଗୁଳି ମରାଯାଇଥିବା ଜଣାପଡ଼ିଛି। ଭଟିଣ୍ଡା ଏସ୍ପି ଅଜୟ ଗାନ୍ଧୀଙ୍କ କହିବା ଅନୁଯାୟୀ, ଯେହେତୁ ଆର୍ମି ବାର୍କରେ ଫାୟାରିଂ ହୋଇଛି ଏବଂ ଇନସାଫ ରାଇଫଲରୁ ଫାୟାରିଂ ହୋଇଛି, ତେଣୁ ମିଲିଟାରୀ ପୁଲିସ ସହ ମିଶି ଘଟଣାର ଯାଞ୍ଚ କରାଯାଉଛି। ମୃତକଙ୍କ ଭିତରେ କର୍ଣ୍ଣାଟକର ୨ ଜଣ ଯବାନ, ତାମିଲନାଡୁର ୨ ଜଣ ଯବାନ ଅଛନ୍ତି। ଜଣେ ଯବାନଙ୍କ କହିବା କଥା, ୨ ଜଣ ସାଧା ପୋଷାକରେ ଆସି ଆଖି ବୁଜା ଗୁଳିଚାଳନ କରିଥିଲେ। ଆକ୍ରମଣକାରୀ ବାହାର ଲୋକ ଥିଲେ। ଏନେଇ ଯବାନ ତାକୁ ଯାଞ୍ଚ ନା ଯବାନ ଥିଲେ ତାକୁ ନେଇ ମଧ୍ୟ ଯାଞ୍ଚ ଚାଲିଛି। ଏମିତିରେ ବିଭିନ୍ନ ଦିଗକୁ ନେଇକି, ବିଶେଷ କରିକି ଆତଙ୍କବାଦର ଦିଗକୁ ନେଇ ମଧ୍ୟ ଯାଞ୍ଚ ଚାଲିଥିବା କୁହାଯାଉଛି।
ਨਹੀਂ, ਅਸੀਂ ਨਹੀਂ ਗਏ ਜੀ ਉੱਥੇ ਅੰਦਰ, ਤਾਂ ਬਾਹਰੋਂ ਗੇਟ ਤੋਂ ਹੀ ਆਏ ਹਾਂ ਅਸੀਂ। ਨਹੀਂ, ਹਮਾਰੇ ਅਫੀਸਰ ਸਾਹਿਬਾਨਾ ਹੈ, ਹਮ ਨਹੀਂ ਗਏ।
ਨਹੀਂ, ਕੋਈ ਜਾਣਕਾਰੀ ਤੁਹਾਨੂੰ ਮਿਲੀ ਸੀ ਕੋਈ ਕਹਾਣੀ ਅੰਦਰ ਦੀ?
ਨਹੀਂ ਮਿਲੀ। ਕੋਈ ਜਾਣਕਾਰੀ ਨਹੀਂ ਮੈਨੂੰ ਵੀ ਕਿੰਨੇ ਅਫੀਸਰ ਹੈ ਜੀ। ਅਸੀਂ ਬਾਹਰ ਚ ਗਏ ਸੀ, ਗੇਟ ਤੋਂ ਹੀ ਵਾਪਸ ਆ ਗਏ।